ଅନଲାଇନ୍ ଗେମ୍ ମାଧ୍ୟମରେ 1000 କୋଟି ଟଙ୍କାର ମହାଠକେଇର ମାଷ୍ଟର ମାଇଣ୍ଡ ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି। ଦୁବାଇରେ ରହି ଅପରେଟ୍ କରୁଥିବା ଅଭିଯୁକ୍ତ ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି କରିଛି ଇଓଡବ୍ଲ୍ୟୁ। ବ୍ୟୁରୋ ଅଫ୍ ଇମିଗ୍ରେସନ ସହାୟତାରେ ମହମ୍ମଦ ସେଫ୍ ନାଁରେ ଏହି ସର୍କୁଲାର ଜାରି ହୋଇଛି। ଓଡ଼ିଶାରୁ 800 ଓ ଦେଶରେ 1.5 ଲକ୍ଷ ଲୋକ ଠକେଇ ଜାଲରେ ପଡ଼ିଛନ୍ତି। ଚୀନର ହଂକଂରେ କମ୍ପାନୀ ରେଜିଷ୍ଟ୍ରେସନ ହୋଇଥିଲା। ଏଥିସହ ଦୁବାଇରୁ ମହମ୍ମଦ ଶେଖ ସଫ ନିର୍ଦ୍ଦେଶରେ ପରିଚାଳିତ ହେଉଥିଲା। 18football.com gaming app ମାଧ୍ୟମରେ ମୋଟା ଅଙ୍କର ଟଙ୍କା ରୋଜଗାର କରିବାର ପ୍ରଲୋଭନ ଦେଖାଇ କରୁଥିଲା ଲୁଟ୍। ଠକେଇ ଟଙ୍କାକୁ ଜାଲି କମ୍ପାନୀ ନାଁରେ ହଡ଼ପ କରୁଥିଲା। ପୂର୍ବରୁ ଏହି ମହାଠକେଇ ଘଟଣାରେ ଦୁଇ ଜଣ ଗିରଫ ହୋଇଥିଲେ। ଏହା ମାଧ୍ୟମରେ 1000 କୋଟିରୁ ଅଧିକ ଟଙ୍କାର ଠକେଇ କରିଥିବା ଅଭିଯୋଗ ହୋଇଛି। ଏଯାଏ 300 କୋଟି ଟଙ୍କା ନେଣଦେଣର ଇଓଡବ୍ଲ୍ୟୁ ଟେର ପାଇଛି। ମାଷ୍ଟର ମାଇଣ୍ଡ ଲୁଚିଯିବାର ସନ୍ଦେହରେ ଲୁକ୍ଆଉଟ୍ ସର୍କୁଲାର ଜାରି ହୋଇଛି। ଅଭିଯୁକ୍ତ ନାଁରେ ତଥ୍ୟ ଦେବା ବ୍ୟକ୍ତିଙ୍କୁ ପୁରସ୍କୃତ କରିବାକୁ ଇଓଡବ୍ଲ୍ୟୁ ଘୋଷଣା କରିଛି।